ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ତ ଜାନିଛନ୍ ଆମର୍ ବେର୍ ଅଛେ ବୋଲି। ବେଲେ କାଁ କରି ବେଲେ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି ପନିପରିବା ସବୁ। ଚାଲୁନ୍ ଆଜ୍ ମୁଇଁ ବେର୍ ବୁଲେଇ ନେମି। ତାର୍ ଆଗରୁ ମୁଇଁ ଗୋଟେ କଥା କହୁଛେ ଯେ ମୋର୍ ଭିଡ଼ିଓକେ ଯେନ୍ମାନେ ବି ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ବି କରିନେବେ। ସେୟାର କରବାର୍କେ ନାଇଁ ପାସରିବେ। ଚାଲୁନ୍ ବେର୍ ଦେଖିଯିମା। ଦେଖୁନ୍, ଏଟା ମୂଲା ଶାଗ ଆଉ ଭାଜି ଶାଗ ଜଗା ହେଇଛେ। ଶାଗଟା ପୁରା କଅଁଲି କଅଁଲି ଅଛି ବେଲେ ବହୁତ ଭଲ୍ ଲାଗୁଛେ ବି। ଆଉ ବାପା ଜଗାଲା ବେଲେ ଇଟା ଖତ୍ ଟିକେ ଟିକେ ଦେଇଥିଲେ ବେଲେ ସେଥିର୍ଲାଗି ବୋଲି ଶାଗଟା ବହୁତ ଭଲ୍ ହେଇଛେ ଆଉ ଭଲ୍ ଲାଗୁଛେ ବି ଖାଇଲେ। ଏଟା ସେମି ଥୁଡ଼େ ଜଗେଇଛନ୍ ଆଉ ଝୁନଗା ଜଗେଇଛନ୍। ଏଟା ବାଉଁଶ ଗାଡ଼ିକିନା ସେଥି ତାର୍ ଦେଇକିନା ରେଞ୍ଜ ଗାଡ଼ଲା ଲେଖେ କରିଛନ୍ ଆଉ ସେଥି ଝୁନଗାଟା ଫଲୁଛେ। ଝୁନଗାଟା ଫଲଲାନ, ଲେକିନ୍ ସେମି ନିହା ଫଲେତେ। ଆଉ ଏସବୁ ଚାଷଟା ବାପା କରସନ୍ ଆମର୍। ଦେଖୁନ୍, କେନ୍ତା ଲମ୍ବା ଲମ୍ବା ଝୁନଗା ଫଲୁଛେ। ଏଟା ବାଇଗନ୍ ଜଗା ହେଇଛେ। ବାଇଗନ୍ ଖୁବ୍ ଟିକେ ଜଗା ହେଇଛେ, ବାହାରୁଛେ ବହୁତ ଲେଖା। କଲା ବାଇଗନ୍ ଏ, ଲମ୍ ଲମ୍ଟା। ବାକି ଅଧା ପୁଖରା ବାଗି ବାହାରୁଛେ, କାଁ ବେଲେ ପୋକ୍ ଲାଗି ଯାଇଛନ୍ ଲେଖା ଲାଗୁଛେ, ସେଥିର୍ଲାଗି ବୋଲି। ବିନା ସାର୍ ଉଷୋ ଦେଲାଟା ବୋଲି ଭଲ୍ ଲାଗୁଛେ ପନିପରିବା ଗୁଡ଼ାକ। ଏଟା ମକା ଜଗା ହେଇଛେ। ମକା ତ ବହୁତ ଜଗେଇଥିଲୁ ବେଲେ ସେଟା ଟିକେ ଛୋଟ ଛୋଟ ମକା ବି ଫଲ୍ଲା ଆଉ ପାଖେ ପାଖେ ଗଛ ହେଇଗଲା ଯେ ସେଥିର୍ଲାଗି ବୋଲି ଏଇଟା ଖାଲି ଖାଇବାର୍ ଭୟ କମ୍ ଦେଇଛନ୍। ଆଉ ବହୁତ ମିଠା ମକା ଏଇଟା, ବହୁତ ମିଠା ଲାଗୁଛେ। ନିଜର୍ ଖାଇବାର୍ ଲାଗି ବୋଲି ଏଇଟା କମ୍ ଜଗେଇଛନ୍। ଲଟା ଲୁଟି ଟିକେ ହେଇଯାଇଛେ। ଲଟା ଘିଚି ଆଏବାର୍ ଲାଗି କହିଥିଲେ ବାପା, ବାକି ସେମାନେ ନାଇଁ ଆସ୍ବାର୍ ତା ଲଟା ଘିଚି। ଏଟା ଅମୃତଭଣ୍ଡା ଗଛ ଏ। ଦେଖୁନ୍, ଅମୃତଭଣ୍ଡା ବହୁତ ଫଲିଛେ। ଆହୁରି ଏନ୍ତା ତିନିଟା କି ଚାରିଟା ଗଛ ଅଛେ, ଯେନ୍ତିକି ବହୁତ ଲେଖା ବି ଫଲିଛେ। ଏଟା ବହୁତ ବଡ଼ ବଡ଼ ଅମୃତଭଣ୍ଡା ହଉଛେ। ଇ ସାଇଡ଼୍ରେ ବି ବାପା ଟିକେ ଝୁନଗା ଦେଇଛନ୍।
ଏଇ ଝୁନଗାଟା ତୁଲା ହେଲାନ ବୋଲି ଝୁନଗା ଜନା ନା ପଡ଼ବା। ଦେଖୁନ୍, ଏଇଟା ମିର୍ଚା ଗଛ ଏ, ପୁରା ଗୋଲ ଗୋଲ ମିର୍ଚା ଫଲୁଛେ, ଛୋଟ ଛୋଟଟା, ବେଶୀ ରାଗ ନାଇଁ ଲାଗ୍ବା। ଏଟା ନା ତୁଲବାର୍ ବେଲେ ପାଚି ଗଲାନ ସବୁ ମିର୍ଚା ଗୁଡ଼ାକ। ବହୁତ ମିର୍ଚା ଫଲୁଛେ ତ ହେଥିର୍ଲାଗି ବହୁତ ସୁନ୍ଦର ଦିଶୁଛେ ବି। ଦେଖୁନ୍, ଏତେ ମିର୍ଚା ଫଲିଛେ ବହୁତଟେ, ଲେକିନ୍ ପତର୍ ଲାଗି ଜନା ନାଇଁ ପଡ଼ବା। ମିର୍ଚା ବି ଶାଗୁଆ କଲର୍, ପତର୍ ବି ଶାଗୁଆ କଲର୍ ବେଲେ ବେଶୀ ଜନା ନାଇଁ ପଡ଼ବା। ନହେଲେ ମିର୍ଚା ଫୁଲ୍ ବି ଦେଖୁନ୍ ବହୁତ ଫୁଟିଛେ, ଆଉ ଭିତରେ ଭିତରେ ମିର୍ଚା ବି ବହୁତ ଫଲିଛେ। ଏଟା ମାୟା ଗଛ ଦେଖୁନ୍, ମାୟା ବି ବହୁତ ଫଲିଛେ। ଇ ମାୟାଟା ବହୁତ ବଡ଼ ବଡ଼ ହେସି ମାୟା। ଏଟା ସବୁ କଷି ହେଇଛେ ତେଲ୍। ଏଟା ଦେଖୁନ୍, ବାପା ଫେର୍ କାକେର୍ ଜଗେଇଛନ୍। ଏଇଟା ଏନ୍ତା ଅନା ଅନା କରିଛନ୍, ଏଇଟା ପାଏନ୍ ଯିବା ବୋଲି। କାଁ କରିଛେ ତ ମୁଇଁ ଭଲସେ ନାଇଁ ଜାନି, ଚାଷ୍ ବାସ୍ର କଥା ମୁଇଁ ଟିକେ ଭଲସେ ନାଇଁ ଜାନେ। ବେଲେ ଏଇଟା କାକେର୍ ଜଗା ହେଇଛେ, ଆଉ ସେ ବୁନ୍ଦା ଜଳ ସେଚନ ବାଇ ଏଇଟା କରାହେଇଛେ, ଥିଥିରି ପାଏନ୍ ବଲସନ୍। ହେଟା ସବୁ ପାଇପ୍ ଦ୍ୱାରା ପାଏନ୍ ପଡ଼୍ସି ଗଛ୍ ମାନଙ୍କୁ। ଏଟା ସବୁ ବାପା କରସନ୍। ଦେଖୁନ୍, ଏଇଟା ହେଲାନ କାକେର୍ ଗଛ୍ ମାନେ। ଏଇଟା ବି କାକେଡ଼ା ମାନେ ଜଗେଇଛନ୍ ବାପା। ଆଉ ଏଇଟା ଅନା ଅନା ଯେନ୍ ହେଇଛେ, ଏଇଠି ପିଆଜ ଶାଗ୍ ଜଗେଇଛନ୍। କଦେଲ୍ ଗଛ୍ ମାନେ ବି ଛୋଟ୍ ଛୋଟ୍ଟା ଜଗେଇଛନ୍। ଆମର୍ ସାମ୍ନାନୁ ତ ବଡ଼୍ ବଡ଼୍ କଦେଲ୍ ଗଛ୍ ଅଛେ, କଦେଲ୍ ବି ସେନୁ ଫଲ୍ଲାନ ସବୁଥି। ଆଉ ଏଇଟା ଅନା ଅନା କରିଛନ୍, ଆଉ ଏଇଟା କଦେଲ୍ ଗଛ୍ କେଁ କେଁଟା ଜଗେଇଛନ୍ ସବୁ।